ଉତ୍କ୍ଷେପଣ ହେଲା NGARM ମଣି ବିଜୟ ମିସାଇଲ। ଭଦ୍ରକ ଅବଦୁଲ କଲାମ ଦ୍ୱୀପରୁ ମଧ୍ୟାହ୍ନ 12ଟା 10 ମିନିଟ୍ ସମୟରେ ଲଞ୍ଚପ୍ୟାଡ୍ରୁ ଉତ୍କ୍ଷେପଣ ହୋଇଛି ମିସାଇଲ। 140 କେଜି ଓଜନ ବିଶିଷ୍ଟ ଏହି ମିସାଇଲ ଫାଇଟର ଜେଟ୍ରୁ ଭୂପୃଷ୍ଠକୁ ନିକ୍ଷେପ ହୋଇପାରିବ। ଏହାର ଲକ୍ଷ୍ୟଭେଦ କ୍ଷମତା ରହିଛି 100ରୁ 125 କିଲୋମିଟର। ବେଶ୍ କୌଶଳ ସହିତ ଶତ୍ରୁପକ୍ଷର ରାଡାରକୁ ଚକମା ଦେଇ ଲକ୍ଷ୍ୟଭେଦରେ ମାହିର ରହିଛି NGARM missile. DRDO ପକ୍ଷରୁ ଏହାକୁ ବିକଶିତ କରାଯାଇଛି।